Hi guys, welcome to my YouTube channel Swati Pragya Indian Culture. ଆଜି ହେଉଛି ଭାଦ୍ର ମାସର ପ୍ରଥମ ସୋମବାର, ମୋର 16 ସୋମବାର ବ୍ରତ। ଆଉ ଆଜି ଜାଗୁଳାଇ ପଞ୍ଚମୀ, ତ ଆମର ଗଣେଶ ପୂଜା ପାଇଁ ମାଟି ଉଠାଯିବ। ମୁଁ ତା ପ୍ରିପାରେସନ୍ରେ ଲାଗିଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ ଆଣ୍ଡ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ, ମୋର ସବୁ ରେଡ଼ି ହେଇସାରିଲାଣି ପୂଜା ପାଇଁ ଯାହା ଯାହା ଯିବ। ଏସବୁ ଯିବ ମୋର ଜାଗୁଳାଇ ପଞ୍ଚମୀ ମାଟି ଉଠାଇବା ପାଇଁ ଏସବୁ ରଖିଛି। ଆଉ ଇଏ ମୋର ଯେଉଁ 16 ସୋମବାର ବ୍ରତ ପାଇଁ ସେସବୁ ରଖିଛି, ଶିବ ମନ୍ଦିରକୁ ଯିବ। ଇଏ ସେ ମନ୍ଦିର ସାମ୍ନାରେ ହିଁ ମାଟି ଉଠାଯିବ। ଏସବୁ ରେଡ଼ି ହେଇସାରିଲାଣି, ଏବେ ଆମେ ଯିବୁ, ମାଟି ଉଠା ହେବ। ନନା ବି ଆସିସାରିଲେଣି।
ଏଇ ଜାଗାରେ ହିଁ ମାଟି ଉଠା ହେବ। ଆମେ ଏଠି ଆସି ଆମେ ପହଞ୍ଚି ସାରିଲୁଣି। ଏବେ ଷ୍ଟାର୍ଟ ହେବ ସବୁ ପୂଜା।
ହାତ କଲେଶ ମୁଖ ରୁଦ୍ର କଣ୍ଠ ବିଷ୍ଣୁ ପ୍ରକୃତିତଃ ଅଧିଶବତିତ ବ୍ରହ୍ମା ମଧ୍ୟ ମାତୃଗୁଣା ସୁତା ସାଗର ସପ୍ତ ସପ୍ତ। ଓମ ପୃଥିବୀ ଦେବୀ ନମଃ। ପୃଥିବୀ ଦେବର ଗନ୍ଧ ପୁଷ୍ପାୟ ନମଃ। ତଳେ ସେ ତଳେ ପକେଇ ଦିଅ। ପୃଥିବୀ ଦେବ ଗନ୍ଧ ପୁଷ୍ପାୟ ସମର୍ପୟାମି। ମାନସ ପାନି ଜାନି ପାନି ଜମ୍ବୁତଳେ ଜାନି ପାନି ପ୍ରଣିତସ୍ମି ପ୍ରଣିତସ୍ମି ପ୍ରଦେ ପ୍ରଦେ। ଓଙ୍ଗ ପଶୁରାକ୍ଷଣ ନାଶୈବ ପଶୁରାକ୍ଷଣ ନାଶୈବ ସର୍ବରକ୍ଷଣ ମଙ୍କୂର୍ଣ ଗୁହ୍ନାମି ପିତରସ ମମ ଇଷ୍ଟ ଦେବତା ନିତାର୍ଥେ ଅକ୍ଷୁଣ୍ୟ ଭବାମି। ତତ ଗନ୍ଧର୍ବା ଦେବବ୍ୟಂ ସତ୍ୱୋଦକେନ ପରିପାଳ ଚିନ୍ତିତ ସମୁସା ବେଦ ସମଯୁକ୍ତା ଭଗବତେ ତିଷ୍ଠନ୍ତି ଲୋକବାଞ୍ଛିତା ବସୁଧାସ୍ତ ନମସ୍ତୁତେ। ଏଷୋ ଦେବ ସମଯୁକ୍ତା ଭଗବତେ ତିଷ୍ଠନ୍ତେ କୁର୍ୟା ହବ୍ୟମା ରାମେ ବଚଙ୍ଗେତାନି ପଞ୍ଚାମୃତାନି ଦେବଭ୍ୟଂ। ଓಂ ପୟ ପୃଥିବ୍ୟାः ପୟୋଷଧି ପୟ ଅନ୍ତରିଖ ପୟଧା ପୟସ୍ପତି ପୟ ଦିବ୍ୟଚକ୍ଷୁ ପୟ ତିଷ୍ଠନ୍ତି ମାନସା ପୟଦା ଗନ୍ଧର୍ବା ରସେନ ଦେବ ମୁଣେନ ଭଗବତେ ତିଷ୍ଠନ୍ତି ଦେବଭ୍ୟಂ। ସତ୍ୱଦଳ ଗଙ୍ଗା ତୀର୍ଥାନି ଭୂତାନି ସର୍ବଜାନି ସମାପ୍ରତେ ଗୃହ୍ଣାମି ତୀର୍ଥଜଳାନି ସମର୍ପୟା। ପୟ ତିଷ୍ଠ ମନସା ଗନ୍ଧର୍ବେ ସମଯୁକ୍ତା ଭଗବତେ ତିଷ୍ଠନ୍ତି ସମର୍ପୟାମି। ପରିପାପକୁଲ୍ୟା ହବ୍ୟ ତେଜସା ମାନସା ପୃଥକଞ୍ଚି ସମଯୁକ୍ତା ପଞ୍ଚମୀ ଆଗ ସୂତା ଡାଗୁଡ଼ା। ଓಂ ସତ୍ୱଦେବାସୋ ଶିଶାନ ବୃଷଭୋ ନଭେମ ଘନା ଘନାଖ୍ୟ ଘନ ସଂକ୍ରାନ୍ତଣେ ଭବ୍ୟಂ ସମଯୁକ୍ତା ଭଗବତେ। ସେଠି ଗୁଆଟାକୁ ବସା, ଚନ୍ଦନ ସିନ୍ଦୁର ଆଖି ଟିକେ ମାରିଦେ। ତେନ ଦକ ସମଯୁକ୍ତା ଭଗବତେ ତିଷ୍ଠନ୍ତି ସମର୍ପୟାମି। ଗନ୍ଧ ପୁଷ୍ପ ସଚନ୍ଦନ। ଓಂ ତ୍ରିକାଳ ସଂସ୍ଥା ଭବା ଗୃହ୍ଣାମି ପିତର ଶୈବಂ ସର୍ବ ସିନ୍ଦୁର ଟିକେ ମାର। ଯେତୁ ଭରିତକ ଭଗବତେ ତିଷ୍ଠନ୍ତି ଗନ୍ଧ ପୁଷ୍ପ ଚନ୍ଦନାନି ଇଷ୍ଟଦେବତା ମନର୍ଜ୍ୟୋତି କୁଶରାତ୍ମାନ ମନର୍ଜ୍ୟୋତି ମୃତ୍ତିକା ସହିତ। ଓಂ ଯତୋ ମନର୍ଜ୍ୟୋତି ଯଜୁଷବ ପାମି ହରିଷବ ପାମି ମଦୟନ୍ତୁ ସମିଶ୍ୱତୁ ମମ ପ୍ରାଣ ଇଷ୍ଟଦେବତା ପ୍ରାଣ ଯଜମାନ କବହ ଯଜମାନ ସପତ୍ନୀ ପତି ପତି ପତ୍ନୀ ପୂର୍ଣ୍ଣ ପୁତ୍ର ସପିତା ଦଶ ପୁତ୍ର ପୌତ୍ରାଦି ସହସ୍ର ପୁତ୍ର ପ୍ରାଣ କ୍ରୋଧ ହିଂସା ମହ। ଓಂ ଛାଡ଼ିଦେ। ବିନାୟକ ନମସ୍ତୁତେ। ବିନାୟକାୟ ମୃତ୍ତିକା ମାବାହୟାମି। यः ଗଚ୍ଛ यः ତିଷ୍ଠ यः ତିଷ୍ଠ ପ୍ରାତିଷ୍ଠମି। ଏବ ଘନା ଘନାଖ୍ୟ ଘନ ସଂକ୍ରାନ୍ତଣେନ ଗନ୍ଧନ ମାସ ଭୌନାୟ ସ୍ୱାହା। ଓଂ ଆକୃଷ୍ଟେ ନାରଜସା ବର୍ତ୍ତମାନ ନିବେଶନ ମୃଦନ ସଞ୍ଚୟନ ଗଣନାତ୍ୱାଂ ଗଣପତି ହବାମହି ବୀରନାତ୍ୱାଂ ପ୍ରିବିଦ୍ୟାନି ଦିନାତ୍ୱାଂ ନିଧିପ ସ୍ୱାହା ଗଣପତି। ଓಂ ଗଣନାତ୍ୱାଂ ଗଣପତି ହବାମହି ବୀରନାତ୍ୱାଂ ପ୍ରିବିଦ୍ୟ ହବାମହି ନିଧିନାତ୍ୱାଂ ନିଧିପତି ହବସନ ସ୍ୱାହା ତମ ଗଣପତୟୋ। ଓಂ ଗଣନାତ୍ୱାଂ ଗଣପତି ହବାମହି ବାୟ। ଓಂ ତ୍ରିୟମ୍ବକಂ ଦଦାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଗୁରୁବାରୁକମିମ ମନାତ୍ ମୃତ୍ୟମ। ଓಂ ନମୋ ଉଗ୍ରବୀର ମହାବିଷ୍ଣୁ ଜ୍ୱଲନ୍ତା ସର୍ବତମୁଖ ନୃସିଂହାୟ ସ୍ୱାହା। ଶିବପୁତ୍ରାୟ ସ୍ୱାହା। ଦଶ ଦ୍ୱାଦଶ ମାନେ ଦ୍ୱାଦଶ ଗଣପତୟୋ ସିଦ୍ଧ ବିନାୟକାୟ ସ୍ୱାହା। ସିଦ୍ଧ ବିନାୟକାୟ ସର୍ବଦେବଭ୍ୟ ସ୍ୱାହା। ସର୍ବଦେବୀଭ୍ୟ ସ୍ୱାହା। ସ୍ୱର୍ଗବଜ ରାଜ ରୋଗରହିତ ଅଶ୍ୱିନୀ କୁମାରାୟ ସ୍ୱାହା। ଓଂ ଓଂ ତେତୋ ଓଂ ଗଜାନନ ମହାଭାନ ସର୍ବାତୃଷ୍ଟାନ ପ୍ରଦେ ଦେବ ବିନାୟକ ନମସ୍ତୁଭ୍ୟಂ। ହବ୍ୟଶାଲି ନାମାନି ସା ଦେବ ନ ଇତିହାସ ପୁରାଣ ଗବ୍ୟକୁଲ୍ୟାସ ମଯୋକ୍ତା ଭବ ତିଷ୍ଠନ୍ତି ମଧ୍ୱାଉତେ ସନ୍ତୁଷ୍ଟ ବରଦା ଭବ। ଆଉ ଟିକେ ଦେଇ ପ୍ରଚୋଦୟାତ୍। ଚନ୍ଦାର୍ଥେ ଭୋଜନ ଆଘ୍ରାଣ ଅର୍ଥ ଭୋଜନ ନୈବେଦ୍ୟଂ ସମର୍ପୟାମି। ହେ ବିନାୟକ ମହାଜନ ଭୋଜନ ସମର୍ପୟ ପୁନରାଚମନ ସମର୍ପୟାମି। ଓಂ ଈଶ୍ୱତ୍ୱାୟ କରୁଣ ଅବତାର ସଂସାର।
ଘରେ ପୁଣି ଥରେ ପୂଜା ହେଉଛି, କାହିଁକିନା ଆମର ଏଇ ମେଢ଼ଟି ଆମର ଡାଇନିଂରେ ହିଁ ବସୁଥିଲା। ତ ଏଇ ପ୍ରଥମ ଥର ଏଇ ନୂଆ ଘରଟି ଠାକୁରଙ୍କ ପାଇଁ ବନା ହେଇଛି, ତ ଏଇ ସେଥିପାଇଁ ଆଉ ଥରେ ଏଠି ହିଁ ପୂଜା ହେଉଛି।
ଦେଖିପାରୁଥିବେ ଆପଣମାନେ, ଠାକୁର ଅଧା ବନା ସରିଲେଣି। କେମିତି ଠାକୁର ଏଇ ଛଣରେ ବନ୍ଧା ହେଲେ, ମୁଁ ସେଟା ସେଇ ଭିଡ଼ିଓଟା ବି ପକେଇବି ନିଶ୍ଚୟ ନେକ୍ସଟ ଟାଇମ୍, ଆପଣମାନେ ଦେଖିବେ ମୋ ଚ୍ୟାନେଲରେ। ଦେଖିପାରୁଥିବେ, ପୂଜା ହେଉଛି।
ଓಂ ଯେତ ସତଂ ନୟାସିତ ମାନସା ଗନ୍ଧରାଷ୍ଟ୍ର ଯେତ ଅଗ୍ନିବିଶ୍ୱାସ ଓಂ ଧମାଂ ଧମା ପରିପାପ କ୍ରିୟାଂ ହବ୍ୟ ମାନସା ତେଜಂ ଧମା ଧମା
ସବୁ ପୂଜା ଆମର ସରିଯାଇଛି। ସବୁ ନନାମାନେ ବି ଖାଇକି ଯାଇସାରିଲେଣି। ଏବେ ମାମାଙ୍କର ମୋର ସବା ଲାଷ୍ଟକୁ ଖାଉଛୁ। ଦେଖନ୍ତୁ, ପୁରୀ, ଫଳ, ତରକାରୀ ହେଇଛି ସବୁ, ବିନା ପିଆଜ ରସୁଣରେ ହେଇଛି ସବୁ। ଗଣେଶ ମାଟି ଉଠିଲା ଟାଇମ୍ରେ ଯେଉଁ ଭୋଗ ହେଇଥିଲା, ମୁଁ ସେଇଟା ଏବେ ବନେଇ ଦେଇଛି ସବୁ ମିକ୍ସ କରିକି। ଆଉ ମନ୍ଦିରରେ ବି ଯେଉଁ ଭୋଗ ଆସିଥିଲା, ସେଗୁଡ଼ା ସବୁ ମିକ୍ସ କରି ଏବେ ନେଇକି ଆମ ଗାଁରେ ଦେଇକି ଆସିବି। ଆମେ ବି ସମସ୍ତେ ଖାଇବୁ। ଦେଖିପାରୁଥିବେ ଆପଣମାନେ। ଆଜିର ସନ୍ଧ୍ୟା ହେଇଗଲାଣି, ସବୁ ପୂଜା କାମ ଆମର ସରିଗଲାଣି, ସନ୍ଧ୍ୟା ଆଳତି ବି ସରିଲାଣି ଠାକୁରଙ୍କ ପାଖରେ। ଆଜିର ଦିନଟି ମୋର କେମିତି ଥିଲା, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସେମାନେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ବହୁତ ୟୁନିକ୍ ଭିଡ଼ିଓ, ବହୁତ ୟୁନିକ୍ ପୂଜାଟେ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।